ଛୋଟିଆ ଟେଲିଫୋନ୍ ବୁଥରୁ ସଫଳ ରିୟଲଇଷ୍ଟେଟ ବିଜନେସମ୍ୟାନ। 12,000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟ ଆଜି 12 କୋଟିରେ ପହଞ୍ଚିଛି। ସ୍ୱପ୍ନ ଭଳି ଲାଗୁଥିବା ଏହି କାହାଣୀକୁ ବାସ୍ତବ ରୂପ ଦେଇଛନ୍ତି ବାଲେଶ୍ୱର ବ୍ୟବସାୟୀ ମନୋଜ ଜେନା। ବାଲେଶ୍ୱର ଦହପଡ଼ାରେ ଥିବା ଏହି ଘର ଦେଖିଛି ମନୋଜଙ୍କ ପିଲାଦିନର ସଂଘର୍ଷ। ବାପା କୁଳମଣି ଜେନା ଥିଲେ ସରକାରୀ ଅଫିସରେ ସ୍ୱଳ୍ପ ବେତନଧାରୀ କ୍ଲର୍କ। ଛୋଟବେଳୁ ଅଭାବ ଓ ଅନାଟନରେ ବିତିଛି ମନୋଜଙ୍କ ପିଲାଦିନ। ବାପାଙ୍କ ସ୍ୱଳ୍ପ ବେତନରେ ମାଙ୍କ ଟ୍ୟୁସନ ମିଶିବା ପରେ ହିଁ ପ୍ରତିପୋଷଣ ହୋଇପାରୁଥିଲା ପରିବାର। ଏବେ ସଫଳ ପୁଅର ପିଲାଦିନକୁ କେମିତି ବା ଭୁଲିଯିବେ ବାପ ମା?
ଗୋଟେ ସାଧାରଣ ଏଇ BSNL ଗୋଟେ ପେ ଫୋନ୍ କରିଥିଲା। ପେ ଫୋନ୍ କରିସାରିଲା ପରେ ତାପରେ ସେ କଳିଙ୍ଗ ସ୍ପୋର୍ଟସ୍ କରିଥିଲା, କଳିଙ୍ଗ ସ୍ପୋର୍ଟସ୍। ତାପରେ ଏଇ ସଫଳତାର ପାହାଚ ଗୋଟେ ଗୋଟେ ଉଠିକି ଯାହା ହଉ ସେ ଆଜି ଏଇଠି ପହଞ୍ଚିଛି। ବିଲ୍ଡର୍ସ ବର୍ତ୍ତମାନ ଏଇ କାମ କରୁଛି। ଆଉ ତା ଦୁଇ ପୁଅ ଗୋଟେ ନା ତା ସ୍ତ୍ରୀ ବି ସେଠି ଅଛି। ସେମାନେ ବାଲେଶ୍ୱରରେ ରହୁଛନ୍ତି। ଆମେ ତା ବାପା ମା ଦୁଇ ଜଣ ଆମେ ଏଠି ରହୁ। ଯାହା ହଉ ଏମିତି କରିକି ବହୁତ ଇଏ କରିକି ତାଙ୍କ ପିଛରେ ଲାଗିଛି ମୁଁ। ଆଜି ବଡ଼ ପୁଅ ଅଛି ଡାଇରେକ୍ଟର, ଆଉ ଇଏ ସାନ ପୁଅ ତ ଆଜି ତାର ଯାହା ହଉ ଗୋଟାକ ପରେ ଗୋଟେ ପରେ କାହିଁ କରିଚାଲିଛି।
ପାଠ ସେ ପଢ଼ିଲା, ମୁଁ ତ ବାହାରେ ରହୁଥିଲି, ତାଙ୍କ ମା ତାଙ୍କୁ ଗାଇଡ଼ କରୁଥିଲେ। ସେ ପାଠ ପଢ଼ିକି ଆଉ ଏଇ ବିଜନେସ୍ କଲା, ଛୋଟିଆ ବିଜନେସ୍ କଲା। ଛୋଟରୁ ବିଜନେସ୍ କରି କରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। କଷ୍ଟ ଦୁଃଖ କରିକି ପିଲାମାନଙ୍କୁ ମଣିଷ କରିଛି ମନୋଜକୁ।
ପାଠ ପଢ଼ା ପରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ମନସ୍ଥ କରିଥିଲେ ମନୋଜ। ବାଲେଶ୍ୱର ବଜାରରେ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରି ପ୍ରଥମେ ଆରମ୍ଭ କରିଥିଲେ ଏକ ଟେଲିଫୋନ୍ ବୁଥ୍। ଏହାପରେ ବ୍ୟବସାୟରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। 12,000 ଟଙ୍କାରେ ମନୋଜଙ୍କ ବ୍ୟବସାୟିକ ଯାତ୍ରାରେ ଆଜି 12 କୋଟିରେ ପହଞ୍ଚିଛି।
ଯଦି ମଣିଷର ଇଚ୍ଛା ଶକ୍ତି ରହୁଛି, ତାହେଲେ ତାର ଆଚିଭମେଣ୍ଟ ନିଶ୍ଚିତ ଆସିବ। ସ୍ୱପ୍ନ ଦେଖିବା ଦରକାର। ଯଦି ସ୍ୱପ୍ନ ନ ଦେଖିପାରିବେ, ତାହେଲେ ଆଚିଭମେଣ୍ଟ ଆସିବନି। ୱାର୍ଡ଼ କମିଟମେଣ୍ଟ ଦରକାର, ନିଷ୍ଠା ଦରକାର, ସାଧନା ଦରକାର, ଏକାଗ୍ରତା ଦରକାର। ଏତିକି ଡିସିପ୍ଲିନ୍ ଯଦି ରହୁଛି, ତାହେଲେ ନୋ ଡାଉଟ୍ ଆପଣଙ୍କର ଆଚିଭମେଣ୍ଟ ଆସିବ ଲାଇଫ୍ରେ।
ତାଙ୍କର ସେ ସକାଳେ ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ର ବିଜନେସ୍କୁ, ପ୍ରୋଜେକ୍ଟ ସାଇଟ୍ ଯାଆନ୍ତି, ପାଣି ଦିଆ ହେଲା କି ନାହିଁ, ପିଲାମାନେ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ସେ ତାଙ୍କର ସେଇଥିରେ ଟାଇମ୍ ଦେଇ ପୁଣି ଆସିଲା ପରେ ତାଙ୍କର ଅଫିସ୍ ବାହାରି ଯାଆନ୍ତି। ତେଣୁ ମୋତେ ମୋର ପିଲା ଦୁଇ ଜଣ, ପିଲାମାନଙ୍କ ପ୍ରତି ଟାଇମ୍ ଦେବା ପାଇଁ ପଡ଼େ। ସାର୍ଙ୍କ ଆବସେଣ୍ଟରେ ମୁଁ ଅଫିସରେ ବି ବେଳେବେଳେ ଯାଇ ସାର୍ଙ୍କୁ ସହଯୋଗ କରେ।
କରୋନା ସମୟରେ ମନୋଜ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ବ୍ୟବସାୟ ତ କ୍ଷତିଗ୍ରସ୍ତ ହେଲା, ତା ସାଙ୍ଗକୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡ଼ିଥିଲା। ସେବେଠୁ ଜୀବନର ପ୍ରକୃତ ମୂଲ୍ୟକୁ ବୁଝିପାରିଛନ୍ତି ମନୋଜ। ବ୍ୟବସାୟ କ୍ଷେତ୍ରରେ ଯୁବପିଢ଼ିଙ୍କୁ କରୁଛନ୍ତି ପ୍ରୋତ୍ସାହିତ।
ମୁଁ ଏଠି GLR ଇନଫ୍ରାରେ ଦୀର୍ଘ ଦିନ ହେବ କାମ କରୁଛି। ଆମ ସାର୍ କେବେ ଆମକୁ କର୍ମଚାରୀ ହିସାବରେ ଦେଖନ୍ତିନି, ସବୁବେଳେ ଫ୍ୟାମିଲି ମେମ୍ବର ଭଳି ଆମକୁ ଟ୍ରିଟ୍ କରନ୍ତି। ଆଉ ଏଇଟା ହେଉଛି ଆମ GLR family.
ସେ ବହୁତ ଅମାୟିକ, ବହୁତ ଡାଉନ୍ ଟୁ ଆର୍ଥ। ସେ ବହୁତ ଷ୍ଟ୍ରଗଲ୍ କରିକି ତାଙ୍କ ଲାଇଫରେ ସେ ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି। ସେ ଷ୍ଟାଫ୍ମାନଙ୍କୁ ନିଜ ଫ୍ୟାମିଲିର ଦେଖନ୍ତି। ମୋତେ ତ ନିଜ ଭାଇ ଭଳି ସେ ଦେଖନ୍ତି। ମୁଁ ତ ଏଠି 6 ମାସ ହେଇଗଲାଣି, ମୋତେ 6 ମାସ 6 ଦିନ ଭଳି ଲାଗୁଛି। ମାନେ 6 ମାସ କେମିତି କଟିଗଲାଣି ମୁଁ ନିଜେ ବି ଜାଣିପାରୁନି।
କଥାରେ ଅଛି, ସଫଳତା ସେଇମାନଙ୍କ ପାଦ ଚୁମିଥାଏ ଯେଉଁମାନେ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିବା ସହ ତାକୁ ପୂରଣ କରିବା ଲାଗି ଦିନରାତି ଏକ କରିଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମନୋଜ ଜେନା। ବାଲେଶ୍ୱର କ୍ୟାମେରାମ୍ୟାନ୍ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକ ଏବଂ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।